ତ ସକାଳୁ ସକାଳୁ ସମସ୍ତେ ଗୁଡ଼୍ ମର୍ଣ୍ଣିଂ ଭାଇ। ସକାଳୁ ସକାଳୁ ମୁଁ କେବେ ଆସିନଥିଲି ନା, ଦେଖେ ଆପଣ ଦେଖନ୍ତୁ, ଏଇ ଯେ ପାଇପ୍ ଲାଇନ୍ଟା ଯାଇଛି ନା ଭାଇ, ଏଇ ଯେ ପାଇପ୍ ଲାଇନ୍ଟା ପୁରା ଏଠି ଯେତେ ଦିନ ବୋଲି ପୁରା ଏରିଆଟାକୁ ପୁରା ପାଣି ଯୋଗୁଛି ଏଇଟା। ଆଉ ଏଇଟା ହେଲା ବଡ଼ ନଦୀଟା ଭାଇ, ଦେଖନ୍ତୁ କେତେ ବଡ଼ ନଦୀ। ଏଇଟା ହେଲା ବସିବା ପାଇଁ ପଥରରେ ହେଇଛି ପୁରା ତିଆରି, ଦେଖନ୍ତୁ ପଥରରେ ପୁରା ହେଇଛି। ନଦୀଟାକୁ ଦେଖନ୍ତୁ ଭାଇ, କେତେ ସୁନ୍ଦର ହେଇଛି ଦେଖନ୍ତୁ ପୁରା ଏରିଆ ନଦୀଟା। ଏଇଟା ହେଲା ବ୍ରିଜ, ବ୍ରିଜ ତଳ ଲୋକ ଅଛନ୍ତି କେତେ, ଠିକ ଅଛି ନା। ଆଉ ଏଇଟା ହେଲା ନଦୀ, ପୁରା ଏରିଆ ପୁରା ଲୋକ ଅଛନ୍ତି, ପୁରା ଲୋକ ଭର୍ତ୍ତି ଅଛନ୍ତି ଦେଖନ୍ତୁ। ସେଠି ବି ଲୋକ ଗାଧଉଛନ୍ତି ଦେଖନ୍ତୁ, ବହୁତ ବଡ଼ ଏରିଆ ଭାଇ। ଓ ଭାଇ, ସିଆଡ଼େ କ'ଣ ଗୋଟେ ଦେଖାଯାଉଛି ଭାଇ? ଏଇ ଯେ କଳା କଳା କ'ଣ, ଏ କ'ଣ କି ଭାଇ, କ'ଣ ମୁଁ ବି ବୁଝିପାରିଲିନି। ଦେଖିବା ତ ଏମିତି ସେଠି ଗୋଟେ, ସେଠି ଗୋଟେ, ସେଠି ପାଞ୍ଚଟା କ'ଣ ପାହାଡ଼ ଅଛି, କ'ଣ କରାଯାଏ ମୁଁ ବି ଜାଣିନି, ଠିକ୍ ଅଛି ନା। ଏଥିରେ କ'ଣ କରାଯାଏ ମୁଁ ବି ଜାଣିନି। ତ ଫାଇନାଲି କାଲି ରାତିରେ ଭାଇ ବିଛାଟେ କାମୁଡ଼ି ଦେଲା ପୁରା ଏଇଠି, ଏଇଠି ଜଙ୍ଘ ନା ପୁରା ଦୁଇଟା ଦାନ୍ତ ରହି, ଦାନ୍ତ ପୁରା ଲାଲ ହେଇଯାଇଛି। ସେ ଦୁଇଟା ଦାନ୍ତ ମାରିଛି ନା, ମୋତେ ଲାଗୁଛି ଆଗ ପଟେ କାମୁଡ଼ିଛି ପଛ ପଟେ କାମୁଡ଼ିଛି, ମୁଁ ଠିକ୍ ଜାଣିନି, ଠିକ୍ ଅଛି। ମୁଁ ଶୋଇବା ଟାଇମ୍ରେ ହଠାତ୍ କାମୁଡ଼ି ଦେଲା। ମୁଁ କହିଲି କିଏ କାମୁଡ଼ିଲା, ପୋକ ଫୋକ ହେଇଥିବେ। ଆଉ ମୁଁ ଆଉ ସେତେ ଇଏ କଲିନି, ସେତେ ରିସ୍କ ନେଲିନି। ମୁଁ କହିଲି କିଛି ମାନେ ଗୋଟେ ପୋକ ଫୋକ ହେଇଥିବ କାମୁଡ଼ି ଦେଇଛି, ଆଉ ସେତେ ବିଛଣାଟା ଉଠେଇଲିନି। ତାପରେ କିଛି ସମୟ 1 ସେକେଣ୍ଡ ଗଲା ପରେ ଭାଇ କି ପ୍ରବଳ ଯନ୍ତ୍ରଣା ହେଲା ଭାଇ। ମୁଁ କହିଲି ପୋକ କାମୁଡ଼ିଲେ ଏତେ ଯନ୍ତ୍ରଣା ହେବ କାହିଁକି? ମୁଁ ଖୋଲିକି ଦେଖିଲି, ଠିକ୍ ଅଛି, ମାନେ ବିଛଣାଟା ଉଠେଇକି ଦେଖିଲି। ବିଛଣା ଉଠେଇ ଦେଖିବା ବେଳକୁ ଆଉ ବେଡ଼ସିଟ୍ଟା ଉଠେଇବା ବେଳକୁ ବେଡ଼ସିଟ୍ ତଳ ସେ ଶଳାଟା ଅଛି। ଆଉ ମୋତେ ଦେଖିକି ବହୁତ ଡର ଲାଗିଲା। ମୁଁ କହିଲି କ'ଣ କରିବି ଏତେ ରାତିରେ, ଆଉ ମେଡ଼ିକାଲ ତ ମେଡ଼ିସିନ ବି ଦୋକାନ ବି ଖୋଲା ନଥିବ, ମେଡ଼ିକାଲ ଦୋକାନ, କ'ଣ କରିବି ଭାବି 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 ମାନେ ଯାହା ହବ ଆଉ କିଛି ତ ରାତିରେ କିଛି ଦେଇ ଗୋଟେ ମୁଭ୍ ଥିଲା ମୋ ପାଖରେ, ଠିକ୍ ଅଛି, ମୁଭ୍, ସେ ମୁଭ୍ଟାକୁ ଯନ୍ତ୍ରଣା କରୁଥିଲା ଘଷିଦେଲି ଆଉ ମୋତେ ଟିକେ ଭଲ ଲାଗିଲା। ଏବେ ଯେ ସକାଳୁ ସକାଳୁ ମୁଁ ଭାବିଲି ଟିକେ ମୁଁ ବୁଲି ଆସେ, ତୁଳସୀ ପତ୍ର ମିଳିବ ନା କ'ଣ। ଆସିଲି ନଦୀ କୂଳକୁ ଭାଇ, କିଛି ନାହିଁ ଏଠି, ସବୁ ଖାଇଯାଇଛନ୍ତି ତୁଳସୀ ପତ୍ର, ଠିକ୍ ଅଛି ନା ଭାଇ। ଏଇ ଆସିଲି କିଛି ନାହିଁ। ଆଉ ଏବେ ମୁଁ କହିଲି ସକାଳୁ ସକାଳୁ ଟିକେ ଘୁରି ବୁଲିଲେ ଭଲ ଟିକେ, ସେଇଥିପାଇଁ ପଳେଇ ଆସିଲି। ଆଉ ଭାଇ ଏଠି ବଥା କରୁଛି, ପ୍ରବଳ ବଥା, ଜଙ୍ଘରେ କାମୁଡ଼ିଛି ନା ବଥା, ମାଂସଟା ପୁରା ଏମିତି ଚେକା ହେଇଯାଇଛି। କ'ଣ କରିବି ଭାଇ କୁହ ଭାଇ, କମେଣ୍ଟ କରି କୁହ କ'ଣ କରିବି ଭାଇ। ଆଉ ଭାଇ ଡେଲି ଭିଡ଼ିଓ ଆସିପାରୁନି, ଠିକ୍ ଅଛି ନା ଭାଇ। ତୁମେ ଗୋଟେ କିଛି ଗୋଟେ କରିବାକୁ ଯିବ ନା, ତୁମର ଏପଟେ ପ୍ରୋବ୍ଲେମ୍, ସେପଟେ ପ୍ରୋବ୍ଲେମ୍, ସେପଟେ ପ୍ରୋବ୍ଲେମ୍, ବହୁତ ଚାରିଆଡ଼େ ପ୍ରୋବ୍ଲେମ୍ ଆସିବ ଭାଇ, ଠିକ୍ ଅଛି ନା ଭାଇ। ଆଉ ଡେଲି ଭିଡ଼ିଓ ଅପଲୋଡ଼ ହେଇପାରୁନି ଭାଇ, ସେଇଥିପାଇଁ ଟିକେ ଭିଡ଼ିଓ ଲେଟ୍ ହେଉଛି ଭାଇ। ଦେଖ ନଦୀ ଭାଇ, ମୁଁ ଜାଣିନି କ'ଣ ମାଛ ଅଛି ନାହିଁ, କିଏ ଧରୁଛି ଏଇଠି ଗୋଟେ। ଏବେ ଢାଉକ ଦେଖିନି, ଠିକ୍ ଅଛି, କୁଆଡ଼େ ଗଲା ଭାଇ? ସେଇଠି ଢାଉକ। ସୂର୍ଯ୍ୟ ଦେବତା ଗୁଡ଼୍ ମର୍ଣ୍ଣିଂ ସୂର୍ଯ୍ୟ ଦେବତା। ଲୋକ ଗାଧଉଛନ୍ତି, ଯାଇ ହେବନି ନା ପାଖକୁ, ଦେଖିବା। ବହୁତ ଗଭୀର ପାଣି ଭାଇ, ସେଠି ମଝିରେ ଜଣେ ଗାଧଉଛନ୍ତି, ଦେଖାଉନି କି ଭାଇ? ହଁ ଆରେ ଭାଇ ଏଇଠି ଏଇ ତ ଏଇ ମଝିରେ ଜଣେ ଗାଧଉଛନ୍ତି ନା, କପଡ଼ା ଦଉଛନ୍ତି। ଦେଖୁଛନ୍ତି ତ? ଦେଖିବା ଟ୍ରେନ୍ ଯିବା ଆସିବା ହୁଏ। ସେଠି ବ୍ରିଜ୍ ରହିଲା, ସେଇଟା ଟ୍ରେନ୍ ଯିବା ଆସିବା ହୁଏ। ତା ସେପଟୁ ଗୋଟେ କ'ଣ ପାହାଡ଼ ଅଛି ଭାଇ, କେତେ ବଡ଼ ପାହାଡ଼।
ଭାଇ, ଏଇଟା କ'ଣ ଭାଇ? ଚାନ୍ଦ କ'ଣ ଦିନରେ ବାହାରିଲାନି? ହଁ ଭାଇ, ଦେଖନ୍ତୁ ଭାଇ, ଦେଖାଯାଉଛି ଭାଇ, ଚାନ୍ଦ କ'ଣ ଦିନରେ ବାହାରିଲାନି? ହଁ, ସୂର୍ଯ୍ୟ ଦେବତା ଏପଟେ ରହିଲେ, ଏଇଟା ଚାନ୍ଦ କ'ଣ ବାହାରିଲାନି ଦିନରେ? କ'ଣ ମୁଁ ବୁଝିପାରୁନି। ଏଇଟା ଦେଖ, ପାଣି ଦେଖ, ସେଇଟା ରାସ୍ତା ରହିଲା, ବ୍ରିଜଟା, ଏଇଟା ବ୍ରିଜ୍, ଠିକ୍ ଅଛି ନା? ଆବାର ବ୍ରିଜ୍, ଏଇଟା ରାସ୍ତା ରହିଲା। କେତେ ଉଞ୍ଚା ରାସ୍ତା ଦେଖିପାରୁଥିବେ ଭାଇ। ଭାଇ, ରାସ୍ତା ରହିଲା କେତେ ଉଞ୍ଚାରେ, କେତେ ଇଏ ପାଣି ଉପରକୁ ଆସି, ଯେତେ ପାଣି ଏଇଟା ଯଦି ବୁଡ଼ିଗଲେ ବି ଉପରକୁ ଉଠିବନି ପାଣି, ବୁଝୁଛ ନା? ବୁଝି ଭାଇ, ମୁଁ ବୁଝିପାରୁନି। ସୂର୍ଯ୍ୟ ତ ଏଠି ରହିଲାନି, ଠିକ୍ ଅଛି ନା? କୁଆଡ଼େ ଗଲେ ସୂର୍ଯ୍ୟ ଦେବତା? କୁଆଡ଼େ ଗଲେ? ଦେଖାଯାଉନି ଭାଇ। ଆରେ ଭାଇ, ସୂର୍ଯ୍ୟ ଦେବତା କୁଆଡ଼େ ଗଲ? ଓହୋ, ଦେଖାଯାଉଛି ଭାଇ, ଦେଖନ୍ତୁ ସେଇଠି, ଦେଖନ୍ତୁ ଭାଇ, ସୂର୍ଯ୍ୟ ଦେବତା ଏଠି ରହିଲେ। ସେଇଠି ଚାନ୍ଦ କ'ଣ ପାଇଁ ବାହାରିଛି ମୁଁ ବୁଝିପାରୁନି। ଚାନ୍ଦଟା କେମିତି ବାହାରିଲା ଦିନରେ? ଚାନ୍ଦ ତ ରାତିରେ ବାହାରେ ନା, ରାତିରେ ଦେଖିଛି, ଦିନରେ କେମିତି ବାହାରିଲା ମୁଁ ବୁଝିପାରୁନି ଭାଇ। ଏବେ ମୁଁ ଯାଉଛି ଭାଇ, କ'ଣ ସେଠି ଦୋକାନରେ କ'ଣ ମିଳିବ, ଇଟିଲି ଫିଟିଲି କ'ଣ ନେଇ ପଳେଇଯିବା ଖାଇବା ଏଠି। ଭାଇ, ଯନ୍ତ୍ରଣା ଭାଇ, ଦେଖନ୍ତୁ ଭାଇ, ଯାଉଛି ଏବେ ସିଡ଼ି ଦେଖିବା ପାଇଁ। କେତେ କେତେ ଉଞ୍ଚାରୁ ଆସିନି ଭାଇ, କେତେ ତଳ ଏଟା। ପାଣି ହେଲେ କିନ୍ତୁ ଡୁବିଯିବ ପୁରା ଏପଟେ, ଠିକ୍ ଅଛି। ଦେଖନ୍ତୁ କେତେ ଉଞ୍ଚାରେ। ଏଇଠି ଗଲେ ଆମର ତୁମର କ'ଣ କଲେକ୍ଟର ଅଫିସ୍, କଲେକ୍ଟର ଅଫିସ୍ ଏଇଠି, ସେଇଟା ହେଲା ସେ ପାଚେରୀଟା, ସେପଟରେ ପୁରା କଲେକ୍ଟର ଅଫିସ୍, ଠିକ୍ ଅଛି ନା ଭାଇ? ଭାଇ, ବିଛା କାମୁଡ଼ିଲେ ଏତେ ଯନ୍ତ୍ରଣା କରେ ମୁଁ ବୁଝିପାରୁନାହିଁ। ଏବେ ବସିଥିଲି ଜଷ୍ଟ, ଆଉ ଏତେ ଯନ୍ତ୍ରଣା, ଏତେ ପେନ୍ ହେଉଛି, ଉଠି ପାରୁନି। ଉଠିଲି ନା ଭାଇ, ଏତେ ପେନ୍ ହେଉଛି ଭାଇ, ପ୍ରବଳ ପେନ୍ ହେଉଛି। ଚାଲିଗଲେ ଆଉ କିଛି ନାହିଁ, ଟିକେ ରେଷ୍ଟ ନେଲା ଭାଇ, ଏତେ ପ୍ରବଳ ପେନ୍ ହେଉଛି, କ'ଣ କରିବି ଭାବୁଛି ଭାଇ। ଏବେ ସୂର୍ଯ୍ୟ ପୁରା ବାହାରିଗଲେ। ଟାଇମ୍ ହେଲା 8ଟା ବାଜିଗଲା ପୁରା। ଦେଖନ୍ତୁ, ଏଠିରୁ ଲୋକେ ଦେଖିବାରେ କେମିତି କେତେ ସିଷ୍ଟମ୍ କରିଛନ୍ତି ଦେଖନ୍ତୁ, ଦେଖୁଛନ୍ତି ନା? ନଦୀଟା ଦେଖନ୍ତୁ କେତେ ସାନ୍ଦରିନି। ଆମେ ସେଇ ମୁଁ ଥିଲି ସେଇଟାରେ, ଠିକ୍ ଅଛି। ସେଇଠି ଖରାରେ ଖରା ହେଉଥିଲା ନା, ସେଇଠି ଯାଇ ବସିଥିଲି ଆଉ ଏଇ ଘରଟାରେ ନା। ଓ ଭାଇ ସାହେବ, ଦେଖ ଭାଇ, ଏଠି ବସିବା ପାଇଁ ମସ୍ତ ମସ୍ତ କରିଛି ଭାଇ, ଏଠି ବସିପାରିବେ। ଏବେ ପ୍ରପରଲି ମାନେ ପୁରା ଏଟା ରେଡ଼ି ପୁରା ହେଇନାହିଁ, ଠିକ୍ ଅଛି। ଏଇଠୁ ବସିକି ଭିଉ ଦେଖିପାରିବେ ଆପଣମାନେ। କେତେ ଇଏ କରିଛନ୍ତି, କେତେ ଇଏ କରିନାହାନ୍ତି। ରାସ୍ତା ଅଛି, ରାସ୍ତା ସେପଟେ କଲେଜ ଅଫିସ୍। ଏଠି ଆସି ବସିବେ, ବସି ଭିଉ ଦେଖିପାରିବେ। ଆହୁରି କିଛି ଗୋଟେ କରିବ ଏଠି, ଠିକ୍ ଅଛି। ପାର୍କର ଏଠି ମାନେ ୱେଦରଟା ମାନେ ପାର୍କ ରକମ କରିବ ବୋଧେ, ଏବେ ସବୁ ଇଏ କରିବ ବୋଧେ, ମୁଁ ଜାଣିନି ଭାଇ। କିନ୍ତୁ ଏଠି ଭିଉଟା ମସ୍ତ ଲାଗୁଛି, ଯେତେ ଥଣ୍ଡା ପାଗ ମସ୍ତ ଲାଗୁଛି। ଏମିତି କରିଛି ଦେଖନ୍ତୁ, ସେଠି ଗୋଟେ ସିଡ଼ି ଅଛି ତଳକୁ ଆସିବା ପାଇଁ। ଆଉ କେତେ ଉପରୁ ଏଇଟା ଭାଇ। ସେଠି ଲୋକ ଅଛନ୍ତି, ସେଠି ଲୋକ ଗାଧଉଛନ୍ତି, ଠିକ ଅଛି। ଭାଇ, ଆପଣମାନେ ଜାଣିଛନ୍ତି ମାନେ ଏବେ ଗୋଟେ କ'ଣ ହେଇଛି ନା, ତାମିଲନାଡ଼ୁରେ ଲାଙ୍ଗୁଏଜ ଭାଷା ନେଇ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଛି, ଜାଣିଛନ୍ତି ଭାଇ? ଆପଣ ତ ନ୍ୟୁଜ୍ ଫ୍ୟୁଜ୍ ଦେଖୁଥିବେ, ନ୍ୟୁଜ୍ରେ ଦେଖି ଜାଣୁଥିବେ। ଆଉ ମୁଁ କ'ଣ କହିବି ଭାଇ ଅଧିକା, ଠିକ୍ ଅଛି ନା? ଏବେ ବହୁତ ବଡ଼ ଏଠି ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି, ଠିକ୍ ଅଛି। ମାନେ ଭାଷାକୁ ନେଇ, ମାନେ ଯାହାର ଯେଉଁ ଗଭର୍ଣ୍ଣମେଣ୍ଟ ଅଛି, CM ଅଛି, ଠିକ୍ ଅଛି ନା, ଷ୍ଟାଲିନ୍, ଠିକ୍ ଅଛି, ସିଏ କହୁଛନ୍ତି ଯେ ମାନେ କେନ୍ଦ୍ର ଯେତେବେଳେ, ଆମର କେନ୍ଦ୍ର ଯେତେବେଳେ ଯେ ଲାଗୁ କରିଲା ତିନୋଟି ଭାଷା, ଠିକ୍ ଅଛି ନା, ଦୁଇଟି, ଗୋଟେ ହେଲା ୟାଙ୍କର ମାତୃଭାଷା ଆଉ ତାଙ୍କର ମାତୃଭାଷା ମାନେ ଇଏ କରିବେ, ଆଉ ଗୋଟେ ଇଂଲିଶ, ଦୁଇଟା ହେଲା ମାତୃଭାଷା। ଆମର ଯେମିତି ମାତୃଭାଷା ଓଡ଼ିଆ, ଆପଣଙ୍କର ଯେମିତି ହିନ୍ଦୀ, ଠିକ୍ ଅଛି ନା? ୟାର ସେମିତି ତାମିଲ ମାତୃଭାଷା ନା, ତ ତାମିଲ ଆଉ ଇଂଲିଶ ଦୁଇଟା ଭାଷା ହେଲା। ଆଉ ଗୋଟେ ଲାଙ୍ଗୁଏଜ୍, ତିନିଟା ଲାଙ୍ଗୁଏଜ୍, ସବୁ ଷ୍ଟେଟ୍ରେ ତିନିଟା ଲାଙ୍ଗୁଏଜ୍ ୟୁଜ୍ କରିବା ପାଇଁ କହିଥିଲେ, ଠିକ୍ ଅଛି। କେନ୍ଦ୍ର ଯେତେବେଳେ ପରମିସନ୍ ଦେଇଥିଲେ, ଠିକ୍ ଅଛି ନା? ଆଉ ବହୁତ ଦିନ ତାପରେ ୟାର ଆଗ CM ଥିଲା, ସିଏ ଲାଗୁ ନ କରିଥିଲା, ଠିକ୍ ଅଛି, ଲାଗୁ କରିନଥିଲା। ଆଉ କେନ୍ଦ୍ର ଯେତେବେଳେ କହିଲେ ଯେ ଇଏ ୟାର CM ଯିଏ ଥିଲା ଷ୍ଟାଲିନ୍, ଏଠି କଲେକ୍ଟର ଅଫିସଟା ଅଛି, ଠିକ୍ ଅଛି, ସେ ଶୁଣୁଥିବ ଭାଇ। ଆଉ ସିଏ ଲାଗୁ କରିବନି ନା କହିଦେଲେ, କହିଲେ ଯଦି କେନ୍ଦ୍ର 2000 କୋଟି ଦେଉଥିଲା ହେଲା, ଏଇଟା ଲାଗୁ କରିଲେ କୌଣସି ଭାଷା, ସିଏ କହୁଛନ୍ତି ଯେ ହିନ୍ଦୀ ତୁମେ ଲାଗୁ କରିବ, ସେଇଟା କହୁନାହିଁ। କେନ୍ଦ୍ର କହିଲେ ଯେ ତିନୋଟି ଭାଷା ତୁମେ ଚଏସ୍ କରି ତୁମର ମନ ମର୍ଜି ତୁମେ ଯେଇଟା ରଖିପାର, ଠିକ୍ ଅଛି। ମାନେ ଗୋଟେ ରହିଲା ତୁମ ମାତୃଭାଷା, ଗୋଟେ ଇଂଲିଶ, ସବୁ ଷ୍ଟେଟ୍ରେ ମାତୃଭାଷା ରହିବ, ଇଂଲିଶ ରହିବ, ଠିକ୍ ଅଛି। ତାପରେ ତୁମେ ହିନ୍ଦୀ ରଖିପାରିବ, ତେଲୁଗୁ ରଖିପାରିବ, ଯାହା ଗୋଟେ ଅନ୍ୟାନ୍ୟ ଷ୍ଟେଟ୍ ଭାଷା, ଆଉ ଏମିତି ହିଁ କହୁଛି ଗଭର୍ଣ୍ଣମେଣ୍ଟ। ଆଉ କେନ୍ଦ୍ର କହିଲା ଯେ ଯେତେବେଳେ ଇଏ କ'ଣ କରିଲେ, ୟାର ଗଭର୍ଣ୍ଣମେଣ୍ଟ ଷ୍ଟାଲିନ୍, ଷ୍ଟାଲିନ୍ ସିଏ ଲାଗୁ କରିବ ନାହିଁ କହୁଛି ଯେ କେନ୍ଦ୍ର ସରକାର, କେନ୍ଦ୍ର ଯଦି ଆମକୁ 10,000 କୋଟି ଦିଅନା କାହିଁକି, 2000 କୋଟି ଦଉ, 10,000 କୋଟି ଦିଅନ୍ତୁ ନା ନାହିଁ କାହିଁକି, ଆମେ ଲାଗୁ କରିବୁ ନାହିଁ। ଥରେ ହେଇଥିଲା ନାହିଁ ଭାଷାକୁ ନେଇକି ପ୍ରବଳ ଝଗଡ଼ା, ଇଏ କାଟାକୁଟି ମାରାମାରି ହେଇଥିଲା ନା, ସେଇଟା ଯେ କହୁଛନ୍ତି ଯେ ଆମେ ଏଇ ଲାଙ୍ଗୁଏଜଟା ୟୁଜ୍ କରିବୁ ନାହିଁ, ଆଉ କୌଣସି ଲାଙ୍ଗୁଏଜ ରଖିବୁ ନାହିଁ, ହେଲା। ୟାର ଗଭର୍ଣ୍ଣମେଣ୍ଟ କହୁଛି। ଏବେ ଗୋଟେ ଭାଷାକୁ, ସେଇ ଭାଷାକୁ ନେଇକି ଗୋଟେ ଲାଙ୍ଗୁଏଜକୁ ନେଇକି ଗୋଟେ ବହୁତ ବଡ଼ ଏଠି ସେଠି ପୁରା ସବୁବେଳେ ହିଁ ଏଠି କିଛି ନା କିଛି ହେଉଛି, ହେଲା। ସବୁବେଳେ ପୋଲିସ ଫୋଲିସ ବହୁତ ପ୍ରକାର ଭାଇ। ସେ କାଲି ଗୋଟେ ଆସିଥିଲା, କିଏ ଗୋଟେ ଆସିଥିଲା, ପୋଲିସ ପୁରା ଭର୍ତ୍ତି ଦେଲେ, ଠିକ୍ ଅଛି। ମୁଁ ଯେତେବେଳେ 7ଟା ବେଳେ ରୁମ୍କୁ ଯାଉଥିଲି, ସନ୍ଧ୍ୟା 7ଟାର, ପଇସାରେ ରୁପି ଅଛି ନା, ନୋଟ୍ରେ ଆମର ରୁପି ଯେ ଅଛି 200 ଟଙ୍କାରେ ଆର ଗୋଟେ ରୁପି ଲେଖା ହେଇଛି ନା, ସେଇଟାକୁ ଏମାନେ ତାମିଲନାଡ଼ୁ ଚେଞ୍ଜ କରିଦେଇଛନ୍ତି, ହେଲା। ଏମାନଙ୍କର ଭାଷାରେ, ମାନେ ତାମିଲ ଲାଙ୍ଗୁଏଜରେ କରିଦେଇଛନ୍ତି, ଠିକ୍ ଅଛି। ମାନେ ସେଇଟାକୁ କାଟିକି ଆମର RBI ଖିଲାପ କଲେ ନା ଏମାନେ, ୟାର ଗଭର୍ଣ୍ଣମେଣ୍ଟ, RBI, କେନ୍ଦ୍ର ଆର ସବୁ ୟାର ଯଦି କେନ୍ଦ୍ର ଏମାନେ ତ ଲାଗୁ କରୁନା, ଇଏ କରୁନାହାନ୍ତି ନା, ମାନୁନାହାନ୍ତି ନା ଏମାନେ। ୟାର ଷ୍ଟାଲିନ୍ ଏଇ ଯେଉଁ CMଟା ମାନେ ଆର ପଇସା ରୁପି କାଟିକି ହିନ୍ଦୀ ଭାଷା କାଟିକି ତାମିଲରେ ପୁରା କରିଛନ୍ତି, ହେଲା। ଦେଖୁଛେ କ'ଣ କରୁଛି। ଯଦି କେନ୍ଦ୍ର ଏମାନେ ତ ମାନୁନାହାନ୍ତି, ୟାର ଗଭର୍ଣ୍ଣମେଣ୍ଟ ତ ମାନୁନାହିଁ ନା, ରାଷ୍ଟ୍ରପତି ଶାସନ କରିବେ ତାପରେ। ଆଉ ରାଷ୍ଟ୍ରପତି ଶାସନ କରିଲେ ମାନେ ୟାର ଇଏ ହେଇଯିବ, ଠିକ୍ ଅଛି ନା? ଏମାନଙ୍କର ମାନେ ୟାର ଗୋଟେ ଜାତିବାଦୀ ଗୋଟେ ଇଏ କରୁଛନ୍ତି, ଠିକ୍ ଅଛି। ଭାଷାକୁ ନେଇକି ଗୋଟେ ଖିଲାପ କରୁଛନ୍ତି, ଠିକ୍ ଅଛି, ନହେଲେ ଆଉ କିଛି ନାହିଁ। ୟାର ଗଭର୍ଣ୍ଣମେଣ୍ଟଟା ହେଲା ଏମିତି, ଠିକ୍ ଅଛି। ତ ଭାଇ ଏବେ ଯିବା, ଦେଖିବା କ'ଣ ଖାଇବା ଫାଇବା କ'ଣ ମିଳିବ ନା କିଛି। ଆଉ ହସ୍ପିଟାଲ ସେଠି ପାଖରେ ଥିବ ତ ହସ୍ପିଟାଲ ଦେଖିବି, ତ ହସ୍ପିଟାଲ ଦେଖେଇଦେବି ଆଉ ବେଳେ, ନହେଲେ କିଛି ଗୋଟେ ଦେଖିବା। ପ୍ରବଳ ବଥା କରୁଛି ଏଠି, ପେନ୍ କରୁଛି ଭାଇ, ବହୁତ ପେନ୍ କରୁଛି। ବସିଯିବେ ନା, ଏଇ ଜଙ୍ଗଟା, ଏଇ ଯେଉଁ ଜଙ୍ଗଟାରେ ବହୁତ ପେନ୍ କରୁଛି ଭାଇ, ବହୁତ ପେନ୍ କରୁଛି। ଦେଖିବେ ଯଦି ହସ୍ପିଟାଲ ପାଖରେ ଥିବ ଦେଖିଦେବା। ଏଇଟା ଗୋଟେ ବଡ଼ ହସ୍ପିଟାଲ କ'ଣ, ହଁ ହସ୍ପିଟାଲ ବଡ଼ଟା ଗୋଟେ ଗଲେ କ'ଣ ବି ଜାଣିନାହିଁ, ବହୁତ ବଡ଼ ହସ୍ପିଟାଲଟା ଗଲେ ଆଗେ ତ ଗୋଟେ ଦେଖିବା କ'ଣ କରୁଛି। ଗୋଟେ ହସ୍ପିଟାଲ ଯିବା ଆଉ ଦେଖିବା କରିଦିଅ ଭାଇ, ସପୋର୍ଟ କର ତମ ଭାଇ। ଭାଇ ଗୋଟେ ସବସ୍କ୍ରାଇବ୍ କରିବାକୁ କ'ଣ ପଇସା ଲାଗୁଛି ଭାଇ? ପଇସା ଲାଗୁନାହିଁ ନା ଭାଇ। ଗୋଟେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ଭଲ କରିବ ଭାଇ। କମେଣ୍ଟ ଗୋଟେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ ଭାଇ, କମେଣ୍ଟ ସବସ୍କ୍ରାଇବ୍ କରନ୍ତୁ ନିହାତି ଭାଇ। ଯାଉଛି ମୁଁ, ଠିକ୍ ଅଛି। ଦେଖନ୍ତୁ ଭାଇ, ରାସ୍ତା ପାଖରେ ଗୋଟେ ଦେଖିପାରୁଥିବେ କ'ଣ ନଡ଼ିଆ ପାଣି ବିକ୍ରି କରୁଛି, ଠିକ୍ ଅଛି। ନଡ଼ିଆ ଆଉ ତାଳ ଶସ, ଠିକ୍ ଅଛି। ନଡ଼ିଆ ପାଣି ପିଇବା, ଦେଖିବା କେତେ କେତେ କରି ବଜାର ଅଛି ନା। ହେଲାନି ଏவ்வளோ ହେଲାନି எவ்வளோ ஒன்று கொடுங்கண்ணா। ତ ଭାଇ ଡାବ ଗୁଡ଼ା ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ସବୁ। ଖାଲି ପେଟରେ ଗୋଟେ ଡାବ ଖାଇବା। ଏ எவ்வளோ?
பீஸ் 10 ரூபா.
ஒரு பீஸ் 10 ரூபாவா? ଭାଇ ତାଳ ଶସ ଦେଖିପାରୁଥିବେ। ତାଳ ଶସ ବି ଅଛି ଭାଇ, ଦେଖନ୍ତୁ ଭାଇ।
ତାଳ ପତ୍ର ଇଦେଲେ ନା ଇଦେଲେ। ଏ ଶଳା, ଏ ତାଳ ରସ ଅଛି ନା, ତାଳ ରସ ଭାଇ, ଭାଙ୍ଗ ମାନେ ଭାଙ୍ଗ ଭଳିଆ ବୁଝୁଛୁ ନା, ନେଶା ହେଇଯିବ। ତାଳ କାଟୁଛନ୍ତି କେତେ। और ପିସ୍ 10 ଟଙ୍କା, ଏକ ପିସ୍ 10 ଟଙ୍କା, ଗୋଟେ ପିସ୍କୁ 10 ଟଙ୍କା। ମାନେ ଗୋଟେ ତାଳ ରସରେ ତିନିଟା ବାହାରିବ, ଠିକ୍ ଅଛି। ତିନିଟା ଗୋଟେ 10 ଟଙ୍କା। ତାରି ଅନ୍ୟ କୋଉଠି ଖାଇଦେଲେ ଗୋଟେ ପଇଡ଼ ପିଇବା ଆଉ କାଲି ଗୋଟେ ଦେଖିବା ପିଇବା କ'ଣ ହେଉଛି। ତ ଭାଇ ପିଇନେନି ବର୍ତ୍ତମାନ, ଦେଖ କାଟୁଛନ୍ତି, ନାଡ଼ି ଅଛି ତା ଭିତରେ ଦେଖନ୍ତୁ। ଦେଖାଯାଉ। ତ ଭାଇ ଏଇଠି ଗୋଟେ କ'ଣ ଅଛି ଦେଖନ୍ତୁ ଭାଇ, ସୁନାର ଭଳିଆ ଲାଗୁନି? ଯିଏ ନ କହିବେ ସୁନାରେ। ଏଠି ସବୁ ମାନେ ସୁନାଲି ରଙ୍ଗର ସବୁ ଇଏ ମୂର୍ତ୍ତି, ମନ୍ଦିର ଚୁଳି। ମୁଁ ବି ଜାଣିନି ଏଇଟା କ'ଣ, ଠିକ୍ ଅଛି। ମନ୍ଦିରଟା ଲାଗୁଛି ମୋତେ ଲାଗୁଛି ମନ୍ଦିରଟା, ଠିକ୍ ଅଛି। ଆଉ ଏଠି ତିନାଲିରେ ଦେଖିବା ଯେତେ ସପ୍ଲାଇ ହେଉଛି ଏଇଟାରେ, ଯେତେ ପାଣି ସପ୍ଲାଇ ହେଉଛି ଏଇଟାରେ, ଠିକ୍ ଅଛି ନା। ଯେ ଗୋଟେ ଯାଇଛି ଏଇ ନେଇ ଗୋଟେ ପାଇପ୍ ଯାଇଛି, ପାଇପ୍ ଲାଇନ୍ ନେଇ ଏଇଟାରେ ସବୁ ପୁରା ୟାର ଷ୍ଟେଟାକୁ ପୁରା ପୁରା ଡିଷ୍ଟ୍ରିକ୍ଟଟାକୁ ପୁରା ଇଏ ହେଉଛି, ସପ୍ଲାଇ ହେଉଛି, ଠିକ୍ ଅଛି। ଦେଖନ୍ତୁ କେତେ ଉଞ୍ଚାରେ ଭାଇ, କେତେ ଉଞ୍ଚା ନୁହେଁ ହେଁ, ଲୋକ ଏଠି ଗାଧଉଛନ୍ତି ଦେଖିବା ପାଇଁ। ୟାର ହେଲା ରାସ୍ତା ବ୍ରିଜ୍, ଠିକ୍ ଅଛି। ୟାର ହେଲା ବ୍ରିଜ୍, ଆଉ ଏଇଠି ଲୋକ ଗାଧଉଛନ୍ତି ଦେଖନ୍ତୁ କେତେ କାଲା ଦେଖିବା ପାଇଁ, କେତେ ତଳ କେତେ ଉପର ଏଇଟା ବ୍ରିଜଟା ରହିଲା, କେତେ ତଳ ଏଇଟା ଦେଖିବା, ଲୋକ ଗାଧଉଛନ୍ତି ସେଠି। ଏଇଟା ହେଲା ଓଭର ବ୍ରିଜଟା, ଠିକ୍ ଅଛି। କେତେ ଉଞ୍ଚାରେ ଭାଇ। ହସ୍ପିଟାଲ ସେଇଠି ଯିବା, ଦେଖିବା କ'ଣ ହେଉଛି। ପ୍ରବଳ ବର୍ଷା କରୁଛି ଭାଇ, କିଛି ତ ହବ ନାହିଁ, ଭରସା ଅଛି। ତାର ଦେଖିବା କ'ଣ ହେଉଛି। ଦେଖିବା ପେରିୟାର ବସଷ୍ଟାଣ୍ଡ ବାହାରି ଆସିଗଲା। କି ଲେଖା ହେଇଛି? ପେରିୟାର ବସଷ୍ଟାଣ୍ଡ ଜଙ୍କସନ୍ ପଳେଇ ଆସିଲା ଭାଇ। ଏଇଠି ଆସି ପହଞ୍ଚିଗଲି ଭାଇ। ହସ୍ପିଟାଲ ଖୋଜି ଖୋଜି ସେଠି କହୁଥିଲେ ବଡ଼ ହସ୍ପିଟାଲ ଭାଇ, ଆଖି ପାଇଁ, ଖାଲି ଆଖି ପାଇଁ, ଆଉ କୌଣସି ଦେଖିନି ଭାଇ। ଦେଖୁଛି ଆସି ଇଆଡ଼େ ହସ୍ପିଟାଲ କେଉଁଠି ଅଛି ନାଇଁ ଦେଖିବା ଆଉ, ବୁଝିଲ ଭାଇ। ଦେଖିବା ତ ମୁଁ ଏଠି ରହିଲି, ଯାଉଛି ଏବେ ବସଷ୍ଟାଣ୍ଡ ୟା ଭିତରକୁ ଯିବା, ଦେଖିବା କ'ଣ। ଭାଇ ପୁରା ନିରାଶରେ ଫେରିଲି। ଡକ୍ଟର ଯେ ନା ତାର ଚେମ୍ବର ଖୋଲି ନାହିଁ, ଏଠି ବି ଆସିଥିଲି ଖୋଲି ନାହିଁ, ପୁରା ନିରାଶ ହେଇଗଲି। ଆଉ ଯିବି ଏବେ ମେଡ଼ିକାଲକୁ ଯିବି, ମେଡ଼ିକାଲରେ ଔଷଧ ମିଳିବ ନା କ'ଣ ପଚାରି ତାକୁ। ବିଛାର ଫଟୋ ଉଠେଇ ରଖିଥିଲି ହେଲା, ସେ ବିଛାଟା ଦେଖେଇବି, ଫଟୋଟା ଦେଖେଇବି, ସେ କ'ଣ ମେଡ଼ିସିନ ଦେବ ନା କ'ଣ ଦେଖିବା। ତ ସାଇଡ଼୍ରେ ଦେଖିବା ତ ଭାଇ ଭୋକ ଲାଗୁଥିଲା ପ୍ରବଳ, ଇଟଲି ଖାଇଛି ଦେଖିବା ଭାଇ। ଭାଇ ଦେଖିବା ତ ଇଟଲି ଖାଉଛି ବର୍ତ୍ତମାନ। ସାଇଡ଼୍ରେ ଦୋକାନ ଥିଲା, ଠିକ୍ ଅଛି ନା, ଇଟଲି ଆସି ଖାଉଛି ଦେଖିବା। ଇଟଲି ଦେଇଛି ବର୍ତ୍ତମାନ, ଚଟନି, ସାମ୍ବର ତ ଖାଇସାରି। ତ ଏ ସାଇଡ଼୍ରେ ଦୋକାନଟା ଅଛି ଦେଖିବା ତ ଭାଇ। ଯାଉଛି ଏବେ, ଠିକ୍ ଅଛି ନା, ଯାଉଛି ହସ୍ପିଟାଲକୁ ଯାଉଛି, ଦେଖିବା କ'ଣ ମିଳୁଛି। ହସ୍ପିଟାଲ କହୁଛି ମେଡ଼ିକାଲକୁ, ଠିକ୍ ଅଛି, ମେଡ଼ିକାଲ ଯାଉଛି, ଦେଖିବା କ'ଣ ମିଳୁଛି। କେଇଠି ଅଛି ଭାଇମାନେ? ତ ଭାଇମାନେ କେଇଠି ବସିକି ଦେଖିପାରୁଛି। ଆପଣମାନେ ଭାବୁଥିବେ କେଉଁଠି ଯାଉଛି, ଘରକୁ ଯାଉଛି ଭାଇ, ଟାଟା ଘରକୁ ଯାଉଛି, ଠିକ୍ ଅଛି। ଆଉ ଦେଖନ୍ତୁ ଭାଇ, ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଟ୍ରେନରେ।
ଭାଇ ଦେଖିବା ତ ଫାଇନାଲି ମୁଁ ଆସି ପହଞ୍ଚିଗଲି ହସ୍ପିଟାଲ। ହସ୍ପିଟାଲ ମୁଁ ଏବେ ବସିଛି, ଦେଖିପାରୁଥିବେ ଏବେ ଖୋଲି ସାରିଛି ହସ୍ପିଟାଲ। ରହୁଛି ଭାଇ, ଦେଖି ସାରି।
ତ ଗାଈ ଦେଖିବା ତ ବର୍ତ୍ତମାନ ହସ୍ପିଟାଲ ହେଇକି ଆସିଲି ହେଲା, ହସ୍ପିଟାଲ ହେଇକି ଆସିଲି, ମେଡ଼ିସିନ ନେବା, ଠିକ୍ ଅଛି। ହେଲା ମେଡ଼ିସିନ।
ଦେଖିବା, ମେଡ଼ିସିନ ନିଆହେଉଛି ମେଡ଼ିସିନ ଦୋକାନରେ। ଦେଖିବା ନାଇଁ ଚା ମାତ୍ରା ହେଲା ରେଡ଼ି ଚା। ଦେଖିବା ଜଙ୍କସନ୍ ପାଖରେ କି ପୁରା ଏଇଟା।
ଷ୍ଟାଣ୍ଡ
ତ ଦେଖିବା, ଫାଇନାଲି ଔଷଧ ନେଇନେଲେ, ମେଡ଼ିସିନ ନେଇନେଲେ ନା। ହାଇ ଚଲେନି ହାଇ। ନଦୀଟା ଦେଖନ୍ତୁ ଭାଇ, ମାନେ ଲୋକ ଗାଧଉଛନ୍ତି, ଦେଖୁଛନ୍ତି ତ କେତେ ସୁନ୍ଦର ହେଇଛି ନା ଭାଇ। ଏଇଟା ପୁରା ଓଭର ବ୍ରିଜ, ଓଭର ବ୍ରିଜ ପାଖରେ ଦେଖାଯାଉଛି। ଏଇଟା ମୁଁ ଯାଉଛି, ଦେଖିପାରୁଛି ଓଭର ବ୍ରିଜଟା ଏଇଠି ପାଖରେ ରହିଲା। ଆଉ ସିଆଡ଼େ ମୁଁ ସେପଟେ ଯାଇଥିଲି, ସିଆଡ଼େ ଦେଖିଥିଲେ ନା ଭାଇ। ଇଆଡ଼େ ଦେଖ କେତେ ନଦୀ, ପୁରା ଜଳ ହିଁ ଜଳ। ସେଇ ଗୋଟେ ନଦୀ ଆସିଛି ନା, ପୁରା ପାଣି ଦେଖିବାକୁ କେତେ ପାଣି, କେତେ ପାଣି ଦେଖନ୍ତୁ ଭାଇ, ଲୋକ ଗାଧଉଛନ୍ତି। ତ ସକାଳେ ଆସିବେ ମଜା ହେଇଯିବ ସକାଳ ସକାଳ। ଏବେ ଖରା ହେଇଗଲାଣି ନା, ପାଣିରେ ତାତିଯିବ ଜଳଟା, ଠିକ୍ ଅଛି। ତ ସକାଳେ ଆସିଲେ ମଜା ଆସିବ ଭାଇ, ଠିକ୍ ଅଛି। କେତେ ପ୍ରବଳ ଖରା ହେଉଛି ଭାଇ, ପ୍ରବଳ ଖରା। ଦେଖନ୍ତୁ ଭାଇ, କେତେ ଲୋକ ଗାଧଉଛନ୍ତି, କେତେ ବଡ଼ ନଦୀଟା। ସିଆଡ଼େ ସିଆଡ଼େ କାଟି ଯାଇଛି, ପୁଣି ସେଇଠି ଗୋଟେ ମଝିରେ କି ପୁରା ଦୀପ ଭଳି ହେଇଯାଇଛି। ଦେଖ ତ, ଦେଖୁଛନ୍ତି ତ, ଦୀପ ଭଳିଆ ହେଇଯାଇନି, ଦୀପ ଭଳିଆ ହେଇଛି, ଭଲ ଲାଗୁଛି। ଆଉ ସେଠି କେତେ ଲୋକ ଗାଧଉଛନ୍ତି ଦେଖ, ପୁରା ସେଠି ସେ ବ୍ରିଜ ପାଖରେ ସେଠି କଣ ବହୁତ ଲୋକ ଗାଧଉଛନ୍ତି। ଆଉ ଏଇଟା ଭାଇ ନଦୀ ପାଣି ଲାଗୁଛି, ମାନେ ସମୁଦ୍ର ପାଣି ନୁହେଁ, ମିଠା ପାଣି ଲାଗୁଛି, ଜାଣିଛ ନା ଭାଇ। କଲରଟା ଦେଖିକି ଜଣାପଡ଼ୁଛି ମିଠା ପାଣିଟା, ଠିକ୍ ଅଛି। କେଉଁଥିରେ ଆସୁଛି ମୁଁ ଜାଣିନି, ଠିକ୍ ଅଛି। ନଦୀଟା କେତେ ବଡ଼ ଦେଖିପାରୁଥିବ। ବହୁତ ବଡ଼ ଭାଇ, ବହୁତ ବଡ଼, କେତେ ବଡ଼ ନଦୀଟେ। ତ ଭାଇ କ'ଣ ହେଲା କି, ତ ଭାଇ କ'ଣ ହେଲା କି, ମାନେ ହସ୍ପିଟାଲ ଯାଇଥିଲି ନା, ଏଇ ଯେଉଁ ବଡ଼ ହସ୍ପିଟାଲଟା, ବଡ଼ ହସ୍ପିଟାଲଟା, ଏଇ ଯେଉଁ ବଡ଼ ହସ୍ପିଟାଲ ଦେଖାଯାଉନି ଏଇଟା, ଏଇ ବଡ଼ ହସ୍ପିଟାଲଟା ମାନେ ଖାଲି ଆଖି ଦେଖା, ଆଖି ଦେଖିବେ ଆଉ ଓନ୍ଲି ଆଖି ନା, ଆଖି ଯଦି କିଛି ପ୍ରୋବ୍ଲେମ୍ ନାହିଁ ଆଖି ଦେଖିବେ। ଯାଇଥିଲି ସେଇ ପୁଣି ସେଠି ଗଲି ଜଙ୍କସନ୍ ପାଖକୁ, ପୁରା ରେଲୱେ ଷ୍ଟେସନ୍ ପାଖରେ, ଠିକ୍ ଅଛି। ମୋର ମଥା ଯଦି ଘୁରଉଥିଲା, ସେଇଠି ଯାଇ ମୁଁ ଦେଖେଇଥିଲି, ଠିକ୍ ଅଛି। ସେଇଠି ଗଲି, ସେଠି 9ଟା ପାଖାପାଖି ହେବ, ବନ୍ଦ ଥିଲା। ଦେଇ ଫିର୍ ମେଡ଼ିକାଲ ଗଲି, ମେଡ଼ିକାଲରେ ପଚାରିଲି, ମେଡ଼ିକାଲରେ ଦେବନି ନା କହିଲା। କହିଲା ଡକ୍ଟର ଦେଖେଇକି, ବିଛା କାଟିଛି ମାନେ ଡକ୍ଟର ଦେଖେଇକି ତୁମେ ଇଞ୍ଜେକ୍ସନ୍ ନିଅ, ତାପରେ ମେଡ଼ିସିନ ସେ କ'ଣ ଲେଖିଦେବ, ପ୍ରଥମେ ଡକ୍ଟର ଦେଖାଅ, ତାପରେ ଡକ୍ଟର ଜଣ ମେଡ଼ିସିନ ଲେଖିଦେବେ, ସେଇଟା ନେଇଯିବ। ସେମିତି ମେଡ଼ିକାଲରେ ବି ଦେଲାନି ଟିକେ ମେଡ଼ିସିନ। ତ ପଳେଇ ଆସିଲି। ଦେଇ ଜଙ୍କସନ୍ ଘୁରୁଥିଲି ଘୁରୁଥିଲି, ଘୁରି ବସି ବସି ପ୍ରବଳ ବଥା ହେଉଥିଲା, ଠିକ୍ ଅଛି ଭାଇ, ପ୍ରବଳ ବଥା କରୁଥିଲା। ତାପରେ ଦେଇକି ମୁଁ ଏଠି ରହିଲି, ଜଙ୍କସନ୍ରେ ରହିଲି, ଠିକ୍ ଅଛି, ଘଣ୍ଟାଏ ରହିଲି। 10:30 ବେଳେ ଆସିଲି। ଆସିକି 10:30, 10:45 ଆସିବାକୁ ହସ୍ପିଟାଲ ଖୋଲି ଯାଇଛି ସେଠି ହେଲା। ଏଇଟା ତାଙ୍କର ପର୍ସନାଲ୍ ଚେମ୍ବରଟା ଖୋଲିଛି, ଠିକ୍ ଅଛି। 50 ଟଙ୍କା ଭିଜିଟ୍ ନିଅନ୍ତି। ଦେଇକି ମୋତେ ସେ ଜାଣିଥିଲେ, ସେ କହିଲେ, ଦେଇକି ପଚାରିଲି ଡାକ୍ତର, ମୋ ପଛରେ ଦୁଇଥର ଆସିଛି ନା, ସେ ମୋତେ ଜାଣନ୍ତି। ଦେଇକି କହିଲି ଏଇରକମ ପ୍ରୋବ୍ଲେମ୍ ହେଇଛି, ରାତିରେ ଏଇରକମ ବିଛା କାମୁଡ଼ି ଦେଇଛି। କହିଲା କିଛି ଟେନସନ୍ ନାହିଁ। ଦେଇକି ମୋତେ ପଚାରିଲା, କହିଲା ସେଇରକମ ମଥା ଘୁରଉଛି କାନି, ପ୍ରେସର୍ ଚେକ୍ କଲି, ପ୍ରେସର୍ ଲୋ ଅଛି ହେଲା। କହିଲା ତୋର ପ୍ରେସର୍ ଲୋ ଅଛି, ତୋତେ କାନ ଡାକ୍ତର ପାଖରେ ଦେଖା। କହିଲା ହଉ ଠିକ୍ ଅଛି। ଯାହା ପୁଣି ମେଡ଼ିସିନ ସେ ଲେଖିଦେଲା, ଠିକ୍ ଅଛି। କହିଲା ସେଇ ଆଗ ଥର ଲେଖିଥିଲି ଯେ ଖାଇଲାକୁ ଭଲ ହେଲା? ମୁଁ କହିଲି ହଁ, ଟିକେ ଟିକେ ଭଲ ହେଇଥିଲା। କହିଲା ହଉ ଠିକ୍ ଅଛି, ସେଇଗୁଡ଼ା ଖା। ପୁଣି ମେଡ଼ିସିନ ଲେଖିଦେଲା।
ହେଇଛି ମେଡ଼ିସିନ ଲେଖିଦେଲାକୁ ଦେଇକି ପୁଣି ମେଡ଼ିକାଲରେ ମେଡ଼ିସିନ ଆଉ ସବୁ ଆସିନି, ଠିକ୍ ଅଛି। ଏବେ ରେଷ୍ଟ ପାଇଁ ମୋତେ କହିଲା ରେଷ୍ଟ ନେ 2 ଦିନ। ମାନେ ରେଷ୍ଟରେ ଅଲରେଡ଼ି 3 ଦିନ ମୋର ହେଇଗଲା, ରେଷ୍ଟ ଅଛି, ଠିକ୍ ଅଛି। ଦେଇକି ମୁଁ ଏବେ ରେଷ୍ଟ ଅଛି, ଯାଉଛି ଏବେ, ଠିକ୍ ଅଛି। ରାସ୍ତାରେ ଅଛି, ଠିକ୍ ଅଛି ନା ଭାଇ? ତ ଏବେ ଯାଉଛି, ରୁମ୍ ଯାଉଛି। ମୁଁ ଆସିଥିଲି ସକାଳେ 6:30, 7ଟା, ହଁ, 6:30ରେ ଉଠିଥିଲି। 6:30 ଉଠି ଆସି 7ଟା ଭିତରେ ଏଠି ପହଞ୍ଚି ଯାଇଥିଲି। ଏଠି ଆସିକି ପହଞ୍ଚିଥିଲି 7:30, ହଁ, 7ଟାରେ। ତାପରେ ଆସିକି ସେଇଠି ନଦୀ କୂଳରେ ଘୁରି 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 ହସ୍ପିଟାଲ ଦେଖିଲି, ସେବାଟେ ଘୁରି ଘୁରି ଏବେ ଆସୁଛି। ଟାଇମ୍ ହେଲାନି 11:34, ମାନେ 11:40, ମାନେ କେତେ ଟାଇମ୍ ଡିଫରେଣ୍ଟ ହେଇଛି ଭାଇ। 11:40 ହେଇଗଲାଣି। ତ କେତେ ଘଣ୍ଟା ମୁଁ ଆସିଲିଣି, ଆଉ ନିଦ ବି ପ୍ରବଳ ଲାଗୁଛି। ଯାଇକି ଖାଇ ତ ଅଲରେଡ଼ି ଖାଇଛି, ସେଠି ମୁଁ ଖାଇଥିଲି ସକାଳେ ଇଟିଲି ନେଇ ଖାଇଥିଲି, ଠିକ୍ ଅଛି ଭାଇ। ଆଜି ଗୋଟେ ଦିନର ବହୁତ ପଇସା ଖର୍ଚ୍ଚ ହେଇଗଲା ଭାଇ, ଏଟା ସେଟା ସେଟା। ସେଇଥିପାଇଁ ମୁଁ ବାହାରକୁ ଆସେନି। ମାନେ ବାହାରକୁ ବୁଲିବା ପାଇଁ ଗଲେ ତ ପଇସା ଖର୍ଚ୍ଚ ଭାଇ, ଏଟା ସେଟା ସେଟା ଏମିତି କହିବେ। ତ ଏଠି ଦେଖିପାରୁଥିବେ ଗୋଟେ ଝିଅ ଆଗରେ ଯାଉଛି, ଦେଖିପାରୁଥିବେ। ତ ଦେଖନ୍ତୁ ଭାଇ, ଏଠି ଦେଖନ୍ତୁ କେତେ ଖାଲାରେ ପୁରା କେତେ ଇଏରେ ଦେଖନ୍ତୁ କେମିତି ଇଏ ଦେଖୁଛନ୍ତି। ପାଣି, ସେଇ ପାଣିଟା ଯାଉଛି, ସେଇ ଯେ ସେଇଆଡ଼େ ପାଣିଟା ନି, ସେଇଆଡ଼େ ପାଣିଟା ହିଁ ଯାଉଛି। କେତେ ଖାଲାରେ ଅଛି ନା ସେଇ ନଦୀ ପାଣି, ନଦୀ ପାଣି ବର୍ଡ଼ର ପାଣି ମୁଁ ଜାଣିନି, ଠିକ୍ ଅଛି। କିନ୍ତୁ ଖାଲା ବହୁତ ପୁରା ଜଙ୍ଗଲ ଭିତରେ ଦେଖିବା। ତ ଯାଉଛି ଭାଇ, ରହୁଛି ଭାଇ।
ତ ଭାଇ ରହୁଛି ଭାଇ, ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖିବାକୁ ପାଇବ ଭାଇ। ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ ଭାଇ, ସବସ୍କ୍ରାଇବ୍ କରନ୍ତୁ ଭାଇ।